ତମେ ରାମଚନ୍ଦ୍ରଙ୍କର ନାଁ ଦେଇକିରି ବାନା ଉଡ଼ଉଛ। ତପି ବାବୁ, ଗୋଟେ କଥା କହିପାରିବ? ତମେ ତମ ବାପା ମାଙ୍କ ସେବା କର। ଯିଏ ବାପା ମାଙ୍କ ସେବା ପ୍ରଥମେ କରେ, ସେଇ ପୁଅକୁ ମୁଁ ସମ୍ମାନ ଦିଏ। ତମେ ବା ତମ ବାପା ମାଙ୍କ ପାଖରେ ରଖୁନ। ଭୁବନେଶ୍ୱରରେ ଯେଉଁ ଘରେ ଭଡ଼ା ରହୁଛ, ସେଠି ତମ ବାପା ମା ନାହାନ୍ତି। ତମ ବାପା ମା ଗାଁରେ ଲୋକମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଏବଂ ସମସ୍ତେ ବାଡ଼ି ଦେଉଛନ୍ତି ଆଉ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ତମେ ତମ ବାପା ମାଙ୍କୁ କୁଆଡ଼େ ଘରୁ ବାହାର କରିଦେଇଛ। ଆରେ ବାବା, ତମେ ଘରେ ବି ରଖ, ମୋର କିଛି କହିବାର ନାହିଁ। ଓଡ଼ିଶାର ମା ମାନଙ୍କୁ ତମେ ପ୍ରଥମେ ସମ୍ମାନ ଦେଇଛ। ତମେ ଯେତେବେଳେ ଜେଲ୍ ଯାଉଛ, ସମସ୍ତେ ଟିକେ ଭିଡ଼ିଓ ଆଉ ଥରେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ। କେହି ଅନ୍ଧ ନୁହନ୍ତି, କେହି କାଲା ନୁହନ୍ତି, କେହି ପାଗଳ ନୁହନ୍ତି, ସମସ୍ତେ ମଣିଷ। ସାରା ଓଡ଼ିଶାବାସୀ, ମୁଁ କ୍ଷମା ମାଗି ପ୍ରଥମେ କହିବି, ଭିଡ଼ିଓ ଆଉ ଥରେ ଦେଖନ୍ତୁ। ତପି ମିଶ୍ର ଯେତେବେଳେ ଯାଉଛନ୍ତି ଜେଲ୍, ସେଠି ପୋଲିସକୁ ବି ସମ୍ମାନ ଦଉନାହାନ୍ତି। ସେଠି କହୁଛନ୍ତି ପାଖରେ ଆଇସିଆଇ ପୋଲିସ ହେଉଛନ୍ତି, ପାଖରେ ଇଏ ପୋଲିସ ମାନେ ଯାଇକିରି ତାଙ୍କ ପାଦ ତଳେ ପାଦ ଚାଟୁଛନ୍ତି। ଆପଣମାନେ ପରା ଗଲାବେଳେ ଭିଡ଼ିଓ କହୁଥିଲେ ପୋଲିସ କି ସମ୍ମାନ ଦଉନଥିଲେ, ନାରୀମାନଙ୍କୁ ସମ୍ମାନ ଦଉଥିଲେ। ଆଉ ବିଶେଷ କରି ମୁଁ କହିବି ବନସ୍ମିତା ମ୍ୟାଡ଼ାମଙ୍କ ବିଷୟରେ। ସିଏ ନାରୀ ତମ ପଛରେ ତ ତମକୁ କେବେ କହିନାହାନ୍ତି ରାସ୍କେଲ ବୋଲି, ଡ୍ରଙ୍କର୍ଡ ବୋଲି, ଚରିତ୍ରହୀନ ବୋଲି। ହେଲେ ତମେ ଯେଉଁ ମେସେଜ କରି ଲେଖିଛ, ତମ କୋଳରେ ମୁଣ୍ଡ ଦେଇ ଶୋଇବି, ନାରୀଙ୍କ ସହିତ ଯେଉଁ ତମ ମନରେ ଯେଉଁ ଲାଳୟତା, ଏଇଟା କୋଉ ପୁରୁଷ ଆଜ୍ଞା? ମୁଁ ତ କହିବି ଏଇଟା କା ପୁରୁଷମାନଙ୍କର। ତମେ ବିବାହିତା, ତମର ସ୍ତ୍ରୀ ଅଛି, ତମର ଝିଅ ଅଛି, ତମର ପୁଅ ଅଛି, ତମର ପରିବାର ଅଛନ୍ତି। ଯେଉଁ ପୁରୁଷମାନେ ନାରୀକୁ, ସ୍ତ୍ରୀକୁ ଛାଡ଼ି ଆଉ କେଉଁ ନାରୀ, କେଉଁ ବେଶ୍ୟା କିମ୍ବା କେଉଁ ଗେ ବୟ କିମ୍ବା ଯେଉଁ ପଛ ଦେଖିବା ପାଇଁ ଯେଉଁ ବଜ୍ରକିଲା କହୁଥିଲେ ମଉସା, ମଉସାଙ୍କ କଥା ଅନୁସାରେ ଯଦି ତମେ ସତ୍ୟ ସେଇଆ ହେଇଥାଅ ବୟ ହେଇଥାଅ, ତମେ ଯଦି ଥରେ ଦେଖ ନ୍ୟୁଜ୍ ମିଡ଼ିଆ ମୋବାଇଲ, ତମ କମେଣ୍ଟ ବକ୍ସ, ତମେ ତମ ସ୍ତ୍ରୀକି ବି ସମ୍ମାନ ଦେଇନ, ତମ ସ୍ତ୍ରୀକି ଅସମ୍ମାନିତ କରି ଅନ୍ୟ ନାରୀକୁ କହୁଛ କୋଳରେ ମୁଣ୍ଡ ଦେଇ ଶୋଇବାକୁ। ରାମଚନ୍ଦ୍ର ସିଏ କ'ଣ ଏତେ ଅସତ୍ୟ ପୁରୁଷ? ତମେ ରାମଚନ୍ଦ୍ରକୁ ନାଁ ନେଇକରି ଆମ ଓଡ଼ିଶାବାସୀଙ୍କୁ କଳଙ୍କିତ କରୁଛ। ମୋ ଓଡ଼ିଶା ଜଗନ୍ନାଥ ଠାକୁରକୁ, ମୋ ଓଡ଼ିଶା ରାମଚନ୍ଦ୍ର, ମୋ ଭାରତର ରାମଚନ୍ଦ୍ରକୁ ତମେ କଳଙ୍କିତ କରୁଛ। ତମେ ଜୟ ଶ୍ରୀରାମ ନାଁ କହିକିରି ନାରୀମାନଙ୍କୁ ପ୍ରେମ ଭିକ୍ଷା କରୁଛ। ମରିଯାଉନ ତମେ। ତମ ଜାଗାରେ ଯଦି ମୁଁ ଥାନ୍ତି, ମତେ ଏଇଭଳି ନିନ୍ଦା ଅପବାଦ ଓଡ଼ିଶାରେ ଦେଇଥାନ୍ତେ, ମୁଁ ଏ ଆଶ୍ରମକୁ ଛାଡ଼ି ଦେଇକି କୁଆଡ଼େ ପଳେଇଥାନ୍ତି, ନହେଲେ ବିଷ ଖାଇ ଦେଇଥାନ୍ତି।